ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ବ୍ରେକଫାଷ୍ଟ ଆମର ହେଇଗଲାଣି ଖତମ। ବ୍ରେକଫାଷ୍ଟରେ ଯେଉଁ କାଲି ଆପଣମାନେ ଦେଖିଥିଲେ ଚାଉମିନ୍ ମଞ୍ଚୁରିଆନ୍ ଆସିଥିଲା, ସେ ଥିଲା। ତା ସହିତ ମୋ ପାଇଁ ବି ଗୋଟେ ରୋଲ୍ ଆସିଥିଲା, ମୁଁ ତାକୁ ଖାଇ ନଥିଲି, ସେ ବି ଥିଲା। ତାକୁ ଏସବୁ ଆମେ ଗରମ କରି ଖାଇ ନେଇଛୁ। ତ ଯେହେତୁ କାଲି ଆମର ଗ୍ୟାସ୍ ସରିଯାଇଥିଲା, ତ ସକାଳୁ ସକାଳୁ ସାର୍ ଯାଇ ଗ୍ୟାସ୍ ଭରିକି ନେଇ ଆସିଛନ୍ତି। ଆଉ ଏଠି ମୁଁ ବସେଇଛି ଆଜି ହବିଷ ଡାଲମା, ଦେଖିପାରୁଥିବେ। ତା ସହିତ ଏଠି ମୁଁ ବସେଇଛି କୋବି, ଆଳୁ, ପୋଟଳ କଷା ଟାଇପ୍ର ଟିକେ କରିବି। ଅଦା ସରି, ରସୁଣ ତ ପଡ଼ିବନି, ଅଦା ଆଉ କାଜୁ ହରିକା ପେଷ୍ଟ ଦେଇକି ମୁଁ ମାନେ ତରକାରୀ କରିଛି। ସ୍ମେଲ୍ ତ ବହୁତ ହି ଅସମ ଆସୁଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ରୋଷେଇ ସାରି ନେବା, ବାକି କଥା ତାପରେ ହେବା।
ଆଜିର ମୁରୁଜ କିଛି ଏମିତି ଅଛି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଲଞ୍ଚରେ ଆଜି ଆମର ଜିରା ରାଇସ୍, ହବିଷ ଡାଲମା, ବଢ଼ି ଭଜା, ମିକ୍ସଚର୍, ଏଇଟା ଲେମ୍ବୁ ଦଳା ହେବ, ତା ସହିତ ପୋଟଳ, ଆଳୁ ଆଉ କୋବି ପଡ଼ିକି ତରକାରୀ ହେଇଛି, ମାନେ କଷା ଟାଇପ୍ର ଟିକେ ହେଇଛି।
ଇଭିନିଂ ଟାଇମ୍ରେ ମ୍ୟାଡ଼ାମ୍ ଆମର ତାଙ୍କ ଦିଦିଙ୍କୁ ଡାକି ଆଣିଛନ୍ତି, ଖେଳୁଛନ୍ତି। ତା ସହିତ ଏଠି ଆମର ଚାଲିଛି କ୍ରିକେଟ୍ ଖେଳ। ତ ସାର୍ ବସିକି ଦେଖୁଛନ୍ତି। ମୋତେ ତ ପସନ୍ଦ ନୁହେଁ, ବସି ଦେଖନ୍ତି, ସେଥିପାଇଁ ଦେଖୁଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ସାରା ଖେଳନା।
ଡିନରରେ ଆମର ସେମ୍ ଜିରା ରାଇସ୍। ଜିରା ରାଇସ୍ ମାନେ କାଲିର ଯେହେତୁ ଭାତ ଆମେ ତ ଖାଇନଥିଲୁ, ଆପଣମାନେ ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ସେଥିପାଇଁ ସେଇ ଭାତକୁ ନା ମୁଁ ଘିଅ ଆଉ ଜିରା ପକେଇକି ଜିରା ରାଇସ୍ କରିଦେଉଛି। ଆଉ ଆମର ତ ଘିଅ ମାନେ ସବୁଠୁ ପୁରା ଫେଭରେଟ୍ ଜିନିଷ, ଖାଇଦେଉଛୁ। ତା ସହିତ ହବିଷ ଡାଲମା, ପାମ୍ପଡ଼, ତା ତଳେ ବଢ଼ି ବି ଅଛି, ଲେମ୍ବୁ ଦଳା ହେବ, ମୁଁ କରିବି ନା। ତା ସହିତ ଦିନର ସେ ଯେଉଁ ତରକାରୀ ବି ଥିଲା ତାକୁ, ତା ସହିତ ଟିକେ ପକୁଡ଼ି, ବାଇଗଣ, ଆଳୁ, କୋବି ସବୁ ଛଣା ହେଇଛି। ଆମର ଟିକେ ବିନା ପିଆଜ ରସୁଣ ହେଲେ ନା ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହୁଏ, ସେଇଥିପାଇଁ ଏମିତି କିଛି ଛାଣି ଦେଇଛୁ। ତ ଆଜିର ଡିନରଟା କିଛି ଏମିତି ଅଛି। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ଉଠିକି ମୁଁ କେବଳ ଘର ଓଳେଇକି ବ୍ରସ୍ କରିଛି, ଆଉ କିଛି ବି ମୁଁ କରିବା ପାଇଁ ନାହିଁ। ଆଜି ଟିକେ ବେଶୀ ଥଣ୍ଡା ଲାଗୁଛି ନା, ଟିକେ କିଛି କରିବା ପାଇଁ ଇଚ୍ଛା ହେଉନି।
ସେଥିପାଇଁ ସାର୍ଙ୍କର ଫରମାଇଶ ହେଲା କି ତୁ ହାଲୱା କରିଦେ, ଫଟାଫଟ ହେଇଯିବ, ଖାଲି ଗରମ ପାଣି ଆଡ଼୍ କରିବାର ଅଛି ଏ ପ୍ୟାକେଟ୍ରେ। ତ ସେଥିପାଇଁ ମୁଁ ଏଠି ହାଲୱା ବନେଇ ନେବି। ଏଇଟା ନା 3 ମିନିଟ୍ରେ ଖାଲି ଗରମ ପାଣି ଆଡ଼୍ କଲେ ହେଇଯାଏ। ତ ମୁଁ ସେଥିପାଇଁ ଏଇଟାକୁ ହିଁ କରିଦେଲି, ମାନେ ଜଲ୍ଦି ହେଇଯିବ। ତା ସହିତ ସାର୍ ବି ଖାଇନେବେ ଆଉ ମୋତେ ବି କିଛି କରିବାକୁ ପଡ଼ିବନି ବେଶୀ କଷ୍ଟ। ଏଠି ଦେଖିପାରୁଥିବେ, ମୁଁ ପାଉଚଟାକୁ ଚିରିକି ଗୋଟେ ବାଉଲରେ ନେଇଯାଇଛି ହାଲୱାର ମାନେ ଗୁଣ୍ଡ ଗୁଡ଼ା ଯେଉଁ କହନ୍ତି। ତା ସହିତ ଏଠି ମୁଁ ପାଣି ବି ଗରମ କରିଦେଇଛି। ଗରମ ପାଣି କରି ମାନେ ତା ଦେହରେ ଆଡ଼୍ କରିକି ମୁଁ ତାକୁ ଘୋଡ଼େଇ ନେବି। ତାପରେ 3 ମିନିଟ୍ ଗ୍ୟାପ୍ ଦେଲା ପରେ ନା ସେ ଅଟୋମେଟିକ୍ ହେଇଯିବ। ତ ମୋତେ ବି କିଛି କରିବାକୁ ପଡ଼ିବନି ସକାଳୁ। ଦେଖିପାରୁଥିବେ, ଏଠି ମୁଁ ଆଡ଼୍ କରିଦେଲି ଗରମ ପାଣି। ତାପରେ ଗୋଟେ ଢାଙ୍କୁଣୀ ଆଣି ଘୋଡ଼େଇ ଦେବି, ବାସ୍ ହେଇଯିବ ମୋର ହାଲୱା। ତା ସହିତ ଯେତେବେଳେ ଏବେ ନା ମାନେ କଚଡ଼ା ବାଲା ଆସିକି ଅଳିଆ ସବୁ ନେଇଗଲା, ସେଥିପାଇଁ ମୁଁ ଏଠି ଗାର୍ବେଜ୍ ବ୍ୟାଗ୍କୁ ମାନେ ସେପାରେଟ୍ କରିନେଉଛି ତା'ର ମାନେ ବଣ୍ଡଲ୍ ଭିତରୁ। ଏଇଟାକୁ ଡଷ୍ଟବିନ୍ରେ ମୁଁ ପକାଇଦେବି। ଆମ ମାନେ ଗାର୍ବେଜ୍ ବ୍ୟାଗ୍ ଆମେ ୟୁଜ୍ କରୁ, ତ ଆପଣମାନେ ବି ମାନେ ଭଲ ହେବ, ସେମାନଙ୍କୁ ବି ଭଲ ସୁବିଧା ହେବ, ତା ସହିତ ଆପଣମାନଙ୍କୁ ବି ଅସନା ଲାଗିବନି। ତ ଗାର୍ବେଜ୍ ବ୍ୟାଗ୍ ୟୁଜ୍ କରିବା ସମସ୍ତଙ୍କ ପାଇଁ ଭଲ ହେବ। ତ ଡଷ୍ଟବିନ୍ରେ ନିହାତି ଭାବରେ ଆପଣମାନେ ବି ୟୁଜ୍ କରନ୍ତୁ। ତ ଏଠି ମୁଁ ଡଷ୍ଟବିନ୍ରେ ମାନେ ସେ ଗାର୍ବେଜ୍ ବ୍ୟାଗ୍କୁ ପକାଇ ନେଇଛି, ଦେଖିପାରୁଥିବେ। ତ ଆପଣମାନେ ବି, ମୁଁ ତ ରେଫର୍ କରିବି କି ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ହି ଭଲ ହେବ। ତ ଏଠି ସାର୍ ବ୍ରସ୍ କରୁଛନ୍ତି। ଆମର ଏଠି ବି ହାଲୱା ହେଇଗଲା ରେଡ଼ି। ଦେଖିପାରୁଥିବେ, ପୁରା ଝୁରା ଝୁରା ଟାଇପ୍ର କେମିତି ହେଇଛି, ବହୁତ ହି ଭଲ ବି ଦେଖାଯାଉଛି। ଆଉ ଏଇଟା ନା ମାନେ ଅଛି ପାସ୍ତା, ମାନେ ସରି, ପିସ୍ତାର ଅଛି, ତ ସେଥିପାଇଁ ବହୁତ ହି ଟେଷ୍ଟି ବି ଲାଗେ। ତ ସେ ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି ଆଉ ମୋତେ ବି ତ ଭଲ ଲାଗେ। ଏଠି ବାପ ଝିଅ ଆସିକି ଖାଇଲେଣି ବି, ଦେଖିପାରୁଥିବେ। ଆଉ ଆଜିର ମୁରୁଜ ମୋର କିଛି ଏମିତି ହିଁ ଅଛି। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି।
ତ ଯେମିତିକି ଦେଖିଲେ ଆପଣମାନେ, ମୁଁ ସେଠି ମୁରୁଜ ପକାଇ ସାରିଛି। ଆଉ ବ୍ରେକଫାଷ୍ଟରେ ମୋତେ ଆଜି କିଛି କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ବ୍ରେକଫାଷ୍ଟ ଖାଇନି। ସେ ତ ତାଙ୍କର ହାଲୁଆ ଖାଇ ନେଇଥିଲେ, ମୁଁ କିନ୍ତୁ ମୋତେ କିଛି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟ କରିନି।
ତ ଏଠି ଲଞ୍ଚ ପାଇଁ ମୋର ଡାଲମା ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଠି ମୁଁ ଶାଗ ବି ଭାଜି ଦେଇଛି। ଶାଗ ନା ମୁଁ ଗୋଟେ ବିଡ଼ା ହିଁ ଭାଜିଛି। ଆଉ ଫ୍ରେଶ୍ ଶାଗ ଆଣିଥିଲେ ଯେହେତୁ ବହୁତ କମ୍ ହେଇଗଲା। ତା ସହିତ ନା ଶାଗ ଯେତିକି ଘାସ ସେତିକି ବାହାରିଲା, ସେଥିପାଇଁ ଆହୁରି ବି କମିଗଲା। ଆଉ ଫ୍ରେଶ୍ ଫ୍ରେଶ୍ ଶାଗ ନା, କଅଁଳିଆ ଶାଗ ଯେହେତୁ ଥିଲା, ପୁରା ସାଙ୍ଗେ ସାଙ୍ଗେ ଏତିକି ହିଁ ହେଇଗଲା। ତ ଆମେ ଦୁଇ ଜଣ ହିଁ ଖାଇବୁ, ଆମର ଆଉ କେହି ନାହାନ୍ତି ଏବେ ଖାଇବା ପାଇଁ। ଆମ ଦୁଇ ଜଣଙ୍କୁ ତ ହେଇଯିବ ସେ ସଫିସିଏଣ୍ଟ। ତ ଏମିତି ହିଁ କିଛି ଲଞ୍ଚ ପାଇଁ ପ୍ଲାନିଂ ଚାଲିଛି। ଏଠି ମୁଁ କୋବି ଆଉ ଆଳୁ ବସେଇ ଦେଇଛି ଭାଜିବା ପାଇଁ। ଟିକେ ଅଧିକ କରି ଭାଜି, ମାନେ ଡାଲମା ଆଉ ଭଜା ଭାଜିଛି, କାରଣ ରାତିରେ ମୁଁ ରୁଟି କରିକି ଖାଇବି। ମୁଁ ଆଉ ସେ ରୁଟି କରି ଖାଇବୁ। କାଲି ମୋର ଫାଷ୍ଟିଂ ଅଛି ଫୁଲ୍ ଡେ, ଟୋଟାଲି ଉପରେ କିଛି ଖାଇବାର ନାହିଁ। ସେଥିପାଇଁ ଏମିତି କିଛି ଆଜି ଚାଲିଛି ରୋଷେଇବାସ। ଲଞ୍ଚରେ ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା, କୋବି ଆଳୁ ଭଜା, ମିକ୍ସଚର୍। ଇଏ ହେଉଛି ଦଳାଦଳି, ଲେମ୍ବୁ। ଏଠି ଡୁଗୁ ମ୍ୟାଡ଼ାମ୍ ଉଠି ଯାଇଛନ୍ତି, ଲଞ୍ଚ ସାରିକି ଶୋଇ ପଡ଼ିଥିଲେ। ଇସ୍, ବାଙ୍କ ଚାହିଁରେ କିଏ ଅନେଇ ଦଉଛି କି? ଏ ବାଙ୍କ ଚାହିଁରେ କିଏ ଅନେଇ ଦଉଛି କି? କହିଲା ମୁଁ ଉଠିଗଲିଣି, କହିଦିଅ। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ବାବା ନାହାନ୍ତି, ପରେ ପଳେଇଛନ୍ତି, ଏବେ ଆସିବେ। ଆସିଲେ ଆମେ ମାମ୍ କରିବା। ମାମ୍ ମାମ୍ ମାମ୍। ରୁଟି ଖାଇବ ଆଜି? ତୁମେ ରୁଟି ଖାଇବ? ତ ଭାତ ତ ଯେଉଁଦିନ ଗ୍ୟାସ୍ ଆମର ସରିଯାଇଥିଲା, ମାନେ ପହରଦିନ ଗ୍ୟାସ୍ ସରିଯାଇଥିଲା, ସେଇ ଭାତ ରଖିଥିଲି। ସେ ଭାତ ମାନେ ସେ କହିଥିଲେ କି ମୋ ସାଙ୍ଗ ଖାଇବେ, ତ ବେଶୀ କରି ରାନ୍ଧିବୁ। ମୁଁ ବେଶୀ କରି ଚାଉଳ ବି ପକାଇ ଦେଇଥିଲି। ତାଙ୍କର ଯେହେତୁ ଗ୍ୟାସ୍ ସରିଗଲା, ତାଙ୍କ ସାଙ୍ଗକୁ ତ ଆଉ ଘରକୁ ଡାକି ହେଲାନି। ତ ସେ ଭାତ ଏତେ ହେଇଯାଇଥିଲା କି ଆମେ କାଲି ଖାଇକି ଆଜି ବି ଖାଇଲୁ ଆଜ୍ଞା। ତ ଦ୍ୱିପହରେ ଆମେ ସେଇ ଭାତ ଖାଇଦେଲୁ ସ୍ୱାମୀ ସ୍ତ୍ରୀ। ତ ଆମର ହେଇଗଲା, ଭାତ ହେଇଗଲା, ଯାହା ହଉ ଫାଇନାଲି ଖତମ, ଫୋପଡ଼ା ହେଇନି, ସେଇଟା ମୋ ପାଇଁ ଖୁସିର କଥା। ଆଉ ରାତି ପାଇଁ ଭାବୁଛି ଟିକେ ରୁଟି କରିନେବି। ସେ କହିଲେ କି ରୁଟି କରିଦେ। ଆଉ ଡାଲମା ଭଜା ମୁଁ ବେଶୀ ବେଶୀ କରିଥିଲି ରାତି ପାଇଁ, ତ ଡାଲମା ଭଜା ତ ଅଛି, ଆଉ ଖାଲି ରୁଟି ଟିକେ ହେବ, ରାତିରେ ଆମର ଡିନର୍ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ କରିବୁ। ଡିଙ୍ଗି ଡିଙ୍ଗା ଉଠିଛି ନା, ଉଠି ଯଦି ତାକୁ ଏଇଭଳିଆ ନ ଭୁଲେଇଲେ ସେ ପୁଣି ଧୀରେ ଧୀରେ ଶୋଇପଡ଼ିଛି। ଆଉ ଏବେ ଯଦି ପୁଣି ଥରେ ସେ ଶୋଇପଡ଼ିବ, ଆସି 5:30 ବାଜିଲାଣି, ମ୍ୟାଡ଼ାମ୍ ରାତିରେ ଆଉ ଶୋଇବା ନାଁ ନେଉନାହାନ୍ତି। ସେଥିପାଇଁ ଏବେ ଆଉ ତାକୁ ଶୁଆଇ ଦେବେନି, ଜମା ଶୁଆଇ ଦେବେନି, ଜମା ଶୁଆଇ ଦେବି ନାହିଁ, ଜମା ଶୋଇବେନି, ଜମା ଶୋଇବନି ସେ, ଜମା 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 ତ ନୁହଁ। ଆଉ ତା ମିମି ଦେଇଗଲେ ପୁରୀ ତରକାରୀ, ବସିକି ସେ ଖାଉଛି। ଭଲ ଭଲ, ହୁଁ, ଖାଇଦିଅ। ସାର୍ ତ ବାହାରିକି ଡ୍ୟୁଟି ପଳେଇଲେ, ଆମେ ମା ଝିଅ ଏଇଠି ବସିଛୁ। ଆଉ ଡିନରରେ ରୁଟି, ପରଟା, ଆଳୁ ଭଜା, କ୍ଷୀର, ଛେନା କଦଳୀ ଚକଡ଼ା, ଡାଲମା। ତ ଡିନର୍ ଆମର ହେଇଗଲା ଖତମ। ଆଉ ଏଠି ମୁଁ ବେଡ଼ସିଟ୍ ବି ଆଜି ଚେଞ୍ଜ କରିନେଇଛି, ଦେଖିପାରୁଥିବେ। ତ ଏବେ ଆମେ ଆସିଗଲୁଣି ଶୋଇବା ପାଇଁ। ବାପ ଝିଅ, ତାଙ୍କ ସାଙ୍ଗ ଯେହେତୁ ବାହାରେ ଆସିଛନ୍ତି, ତ ସେ କଥା ହେଉଛନ୍ତି ତାଙ୍କ ସହିତ, ଝିଅ ବି ଯାଇ ସେଇଠି ଅଛି। ତ ଆସିଲେ ଆମେ ଶୋଇବୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଏମିତି କିଛି ଦିନମାନ ଥିଲା, ଦୁଇଟା ବ୍ଲଗ୍କୁ ମୁଁ ମିଶାଇ ଦେଇଛି ଏ ଭିଡ଼ିଓରେ, କାରଣ ଗତକାଲିର ଭିଡ଼ିଓ ବହୁତ ସର୍ଟ ଥିଲା, ତ କ'ଣ ଆଉ ପୋଷ୍ଟ କରିବି, ସେଥିପାଇଁ ପୋଷ୍ଟ କରିନଥିଲି। ତ ଏଇ ଭିଡ଼ିଓରେ ମିଶାଇ ଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତ ମୁଁ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।